ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଆରୋହୀ, ସାଧକ ଏବଂ ଋଷି। ତ ଚାଲନ୍ତୁ ଶୁଣିବା।
ପର୍ବତର ପାଦଦେଶ ଏବଂ ଶିଖରର ମଝାମଝି ଏକ ଗୁମ୍ଫାରେ ରହୁଥିଲେ ଜଣେ ସାଧକ। ତାଙ୍କୁ ଭେଟିବା ନିମନ୍ତେ ପର୍ବତାରୋହଣ କରୁଥିଲେ ଦୁଇ ଜଣ ଯୁବକ। ଅବଶ୍ୟ ସେମାନଙ୍କ ଲକ୍ଷ୍ୟସ୍ଥଳ ଥିଲା ଶିଖରରେ ଅବସ୍ଥିତ ଏକ କୁଟୀର। ତହିଁ ଭିତରେ ରହୁଥିଲେ ଜଣେ ଋଷି। ସାଧକଙ୍କ ସୌଜନ୍ୟରୁ ସେହି ଋଷିଙ୍କ ସହ ପରିଚିତ ହେବା ଏବଂ ତାଙ୍କ ଆଶିଷ ପାଇବା ଥିଲା ସେମାନଙ୍କ ଉଦ୍ଦେଶ୍ୟ। ସେମାନଙ୍କ ଆଗେ ଆଗେ ପର୍ବତ ଚଢ଼ୁଥିଲେ ଜଣେ ମେଷପାଳକ ଏବଂ ଜଣେ ବୃଦ୍ଧ। ମେଷପାଳକ ତାଙ୍କ ପଶୁପଲ ଅଡ଼ାଇ ଚାଲିଥାଏ। କେତୋଟି ମେଷ ଏବଂ କେତୋଟି ଘୁଷୁରୀ। ଗୋଟିଏ ଘୁଷୁରୀ ଶାବକ କେମିତି ଛୋଟା ହୋଇଯାଇଥାଏ, ଅନ୍ୟ ପଶୁଙ୍କ ସହ ତାଳ ଦେଇ ଚାଲିପାରୁନଥାଏ। ମେଷପାଳକ ତାକୁ ବାଡ଼ିରେ ପିଟି ପିଟି ତା ଗତି ବଢ଼ାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେଥିରେ ଘୁଷୁରୀ ଛୁଆ ଆହୁରି ହାଲିଆ ହୋଇ ପଡ଼ୁଥାଏ। ତା ଗତି ମନ୍ଥର ହୁଅନ୍ତେ ମେଷପାଳକ ଅନ୍ୟ ପଶୁଙ୍କ କ୍ଷିପ୍ରତାକୁ ମଧ୍ୟ ବାଧ୍ୟ ହୋଇ ରୋକୁଥାଏ। "ବାବୁ, ଏ ଆହତ ଘୁଷୁରୀ ଛୁଆଟିକୁ କୋଳ କରି ନେଇଗଲେ ତମର ଆପତ୍ତି ଅଛି? ତମ ଗନ୍ତବ୍ୟ ତ ଆରପାଖ ବସତି, ମୁଁ ସେଠି ପହଞ୍ଚାଇ ଦେବି," ହଠାତ୍ ବୃଦ୍ଧ ଜଣକ ପ୍ରସ୍ତାବ ଦେଲେ। "ମୋର ସେଥିରେ ଆପତ୍ତି କରିବାରେ କ'ଣ ଥାଇପାରେ?" ମେଷପାଳକ ବେପରୁଆ ଭାବରେ କହିଲେ। ବୃଦ୍ଧ ଘୁଷୁରୀ ଛୁଆଟିକୁ ବହନ କରି ଚାଲିଲେ। ତାଙ୍କୁ କଷ୍ଟ ହେଉଥିଲା ବୋଲି ଜଣାଯାଉଥିଲା, କିନ୍ତୁ ତାଙ୍କ ଶାନ୍ତ ସୌମ୍ୟ ଚେହେରାରେ କୌଣସି ବ୍ୟତିକ୍ରମ ଦେଖାଦେଉନଥିଲା। ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ମଣିଷର ମନ ପଢ଼ିବାରେ ଓସ୍ତାଦ। ମେଷପାଳକ ତାଙ୍କ ଆଡ଼େ ଅନାଇ ଟିକେ ହସିଦେଲା। ସେ ହସର ଅର୍ଥ ଓଲୁ ଅନେକ ରକମର, କିନ୍ତୁ ବୁଢ଼ା ଓଲୁଙ୍କ ଭଳି ପ୍ରଚଣ୍ଡ ଓଲୁ ଆଉ ନାହାନ୍ତି। କହିବା ବାହୁଲ୍ୟ, ତା ଘୁଷୁରୀ ଛୁଆ ପ୍ରତି ଦୟା ଦେଖାଉଥିବା ବୁଢ଼ା ହିଁ ତା ବିଦ୍ରୂପର ଲକ୍ଷ୍ୟ। ଦ୍ୱିତୀୟ ଯୁବକଟି ପଶୁମାନଙ୍କର ଅନୁଭବ ବୁଝିପାରୁଥିଲେ। ସେ ବୃଦ୍ଧଙ୍କ ପରେ ସବାର ହୋଇଥିବା ଅର୍ଦ୍ଧନିମୀଳିତ ନେତ୍ର ଘୁଷୁରୀ ଛୁଆ ଆଡ଼େ ଅନାଇ ବୁଝିଲେ, ସେ ଟିକି ପଶୁଟି ତାର କ୍ଲେଶ କଥା ପାସୋରି ଦେଲାଣି। ବୃଦ୍ଧଙ୍କ ପ୍ରତି ତା ଭିତରେ କୌଣସି କୃତଜ୍ଞତାବୋଧ ବି ନାହିଁ, ଅର୍ଥାତ୍ ତା ଭିତରେ ଭଲମନ୍ଦର କୌଣସି ଅନୁଭୂତି ହିଁ ନଥିଲା। ଦୁଇ ଯୁବକ ସାଧକଙ୍କ ଗୁମ୍ଫାରେ ପହଞ୍ଚିଲେ। କଥା ପ୍ରସଙ୍ଗରେ ଜଣେ କହିଲେ, "ବୃଦ୍ଧ ଆହତ ଘୁଷୁରୀ ଛୁଆକୁ ବହନ କରିବା ଦ୍ୱାରା କ'ଣ କ'ଣ ଲାଭ ହେଲା? ଘୁଷୁରୀ ଛୁଆ ନିଜେ କିଛି ବୁଝୁନାହିଁ, ମେଷପାଳକ ବାପୁଡ଼ା ହସୁଛି।" ଅନ୍ୟ ଜଣେ କହିଲେ, "ବୃଦ୍ଧ ହୁଏତ ଘୁଷୁରୀ ଛୁଆର କଷ୍ଟ ଲାଘବ କଲେ, କିନ୍ତୁ ତ ନିଜେ କଷ୍ଟ ପାଇଲେ, ଅର୍ଥାତ୍ ଜଣେ ହେଲେ କେହି କଷ୍ଟ ପାଇବାର ଥିଲା।" ସାଧକ ସବୁ ଶୁଣି କହିଲେ, ସେ ବୃଦ୍ଧ ଭବିଷ୍ୟତରେ ଏକ ଯନ୍ତ୍ରଣାକୁ ଏଡ଼ାଇ ଦେବା ନିମନ୍ତେ ସେ କାମଟି କଲେ। "କାହାର ଯନ୍ତ୍ରଣା?" ପ୍ରଶ୍ନ କଲେ ଦୁଇ ଯୁବକ। "ତାଙ୍କ ନିଜର। ଘୁଷୁରୀ ଛୁଆଟି ଚାଲି ନପାରିବା ଯୋଗୁଁ ମାଡ଼ ଖାଉଥିଲା। ମେଷପାଳକ ତାକୁ ନେଇ ହଇରାଣ ହେଉଥିଲା, ଅଥଚ ସେ ନିଜେ କିଛି କଲେ ନାହିଁ। ଏକଥା ମନେ ପଡ଼ିଲେ ସେ ପରେ ଯନ୍ତ୍ରଣା ଭୋଗନ୍ତେ। ସେ ନିଶ୍ଚୟ ଜଣେ ମହାନ ବ୍ୟକ୍ତି," ସାଧକ ବୁଝାଇଦେଲେ। ସାଧକଙ୍କ ବ୍ୟାଖ୍ୟା ଦୁଇ ଯୁବକଙ୍କୁ ଯଥାର୍ଥ ମନେହେଲା। ସାଧକଙ୍କ ଗୁମ୍ଫାରେ କିଛି ସମୟ ବିଶ୍ରାମ କରି ଅପରାହ୍ନ ବେଳକୁ ତାଙ୍କ ସହ ଯୁବକ ଦୁଇଜଣ ଶିଖର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ଶିଖର ଦେଶର କୁଡ଼ିଆରେ ପହଞ୍ଚି ସେମାନେ ହେଲେ ବିସ୍ମିତ। ଯେଉଁ ବୃଦ୍ଧ ଘୁଷୁରୀ ଛୁଆକୁ ବହନ କରିଥିଲେ, ସେ ଆଉ କେହି ନୁହନ୍ତି, ଶିଖର ଦେଶର ବାସିନ୍ଦା ଋଷି। ଋଷିଙ୍କ ସହ ଅନେକ ବିଷୟ କଥାବାର୍ତ୍ତା ହେବା ପରେ ବିଦାୟ ବେଳେ ଦୁଇ ଯୁବକ ପଚାରିଲେ, "ମହାଭାଗ, ଆପଣ ସେ ଘୁଷୁରୀ ଛୁଆକୁ ବହନ କରିବାର ପ୍ରେରଣା କ'ଣ ଥିଲା? ପଶୁଟିର କଷ୍ଟ ଦେଖି ନା ମେଷପାଳକ ହଇରାଣ ହେଉଥିବା ଯୋଗୁଁ ଆପଣ ସେଇଆ କଲେ, ନା ଭବିଷ୍ୟତରେ ନିଜ ବିବେକର ଦଂଶନରୁ ରକ୍ଷା ପାଇବା ପାଇଁ ତାହା କଲେ?" ଋଷି ଅନାଇ ରହିଲେ। ମନେହେଲା, ଘୁଷୁରୀ ଛୁଆ ବହନ କରିବା କଥା ସେ ମୋଟେ ମନେ ପକାଇ ପାରୁନଥିଲେ। ଯୁବକ ଦ୍ୱୟ ଓ ସାଧକ ଅବତରଣ କଲାବେଳେ ସାଧକ କହିଲେ, "ବାସ୍ତବିକ କେଡ଼େ ବୋକା ଭଳି ମୁଁ ଋଷିଙ୍କ ଆଚରଣର ବ୍ୟାଖ୍ୟା ଦେଉଥିଲି। ଜଣେ ନିଶ୍ୱାସ ନେବା କଥା କ'ଣ ମନେ ରଖେ? ତାହା ଏକ ସ୍ୱାଭାବିକ ପ୍ରକ୍ରିୟା। ଋଷିଙ୍କ ଆଚରଣ ବି ଥିଲା ସେମିତି, ସମ୍ପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ।" କଥାଟିର ସାରାଂଶ ହେଲା, କୌଣସି ବ୍ୟକ୍ତିର ଆଚରଣକୁ ଏକ ନିର୍ଦ୍ଦିଷ୍ଟ ମାପକାଠିରେ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ।